ମାଲକାନଗିରି ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିକ୍ଷକଙ୍କୁ ନିର୍ଧୁମ ଛେଚିଛନ୍ତି ଗ୍ରାମବାସୀ। ମାଲକାନଗିରି ଜିଲ୍ଲା କୋତମାଟିରୁ ଆବାସିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଅଶ୍ୱିନ ଦେହୁରୀଙ୍କୁ ନିର୍ଧୁମ ମାଡ଼ ମାରି ବିଦ୍ୟାଳୟ ଗେଟ୍ରେ ବାନ୍ଧି ରଖିଛନ୍ତି ଗ୍ରାମବାସୀ। ସେହି ବିଦ୍ୟାଳୟର ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ସହ ବାରମ୍ବାର ଅସଦାଚରଣ ଅଭିଯୋଗ ଆସିବା ପରେ ଏଭଳି ଚରମ ପଦକ୍ଷେପ ନେଲେ ଗ୍ରାମବାସୀ। ଘଟଣା ଅନୁସାରେ ଖାତା ଦେଖା ବାହାନା କି ଗତ 23 ତାରିଖ ଦିନ ଶିକ୍ଷକ ଜଣକ ସମ୍ପୃକ୍ତ ଛାତ୍ରୀଙ୍କୁ ନିଜ ବାସଭବନକୁ ଡାକି ନେଇଥିଲେ। ସେଠାରେ ଖାତା ଦେଖା ଆଳରେ ଛାତ୍ରୀଙ୍କ ସହ ଅସଦାଚରଣ କରିଥିଲେ ଅଶ୍ୱିନୀ ଦେହୁରୀ। 25 ତାରିଖ ଦିନ ମଧ୍ୟ ଛାତ୍ରୀଙ୍କୁ ବିଦ୍ୟାଳୟର ପମ୍ପ ହାଉସ୍ ଭିତରେ ପୁନର୍ବାର ଅସଦାଚରଣ ହୋଇଥିବା ପୀଡ଼ିତା ଅଭିଯୋଗ କରିଛନ୍ତି। ଏଭଳି ଘଟଣା ଘଟିଥିବାରୁ ସାରା ଅଞ୍ଚଳରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି।